ମହାମାରୀ ରୂପ ନେଇଥିବା କରୋନା କବଳରେ ସାରା ବିଶ୍ୱ ତ୍ରାହି ତ୍ରାହି ଡାକ ପକାଉଥିବା ବେଳେ ପାହାଡ଼ ଆଢ଼ୁଆଳରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ପାଖକୁ ନା ପ୍ରଶାସନ ନା କୌଣସି ସମାଜସେବା ସଂଗଠନ ପହଞ୍ଚି ପାରିଛି। ଏହିପରି ଏକ ଗାଁ ଅଛି, ଯାହାର ନାମ ପବଲା। ପବଲା ଗାଁଟି ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳର ନନ୍ଦପୁର ପଞ୍ଚାୟତରେ ଅବସ୍ଥିତ। ଏହି ପବଲା ଗାଁରେ ଅବସ୍ଥାନ କରୁଥିବା ଲୋକମାନଙ୍କୁ ସମ୍ପର୍କ କରିବା ତଥା ସେମାନଙ୍କର ସୁଖ ଦୁଃଖର ସାଥୀ ହେବା ନିମନ୍ତେ ବିଶ୍ୱ ହିନ୍ଦୁ ପରିଷଦର ହିନ୍ଦୁ ଯୁବ ସଂଗଠନ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ପହଞ୍ଚିଥିଲେ। ସେଠିକାର ଲୋକଙ୍କର ମୌଳିକ ସୁବିଧା ବିଷୟରେ ଆଲୋଚନା କରିବା ସହ ବଜରଙ୍ଗ ଦଳର ସେବା ସପ୍ତାହ ଅବସରରେ କିଛି ଶୁଖିଲା ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ବଜରଙ୍ଗ ଦଳର ଢେଙ୍କାନାଳ ବିଭାଗ ଓ ସଂଯୋଜକ ଶ୍ରୀମାନ ଅସିତ କୁମାର ସାହୁ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଗୁଳର ବଜରଙ୍ଗ ଦଳର ସଦସ୍ୟ ଜୟଦୀପ ଦାସ, ରାହୁଲ ଅନୁରାଗ, ସୌମ୍ୟରଞ୍ଜନ ସାହୁ, ଶକ୍ତି ପ୍ରଧାନ, ନଳିନୀକାନ୍ତ ପ୍ରଧାନ, ଅଜିତ ସାହୁ, ସନ୍ତୋଷ ସାହୁ, ଦୟାନିଧି ସାହୁ, ପ୍ରଶାନ୍ତ ନାଥ, ବିକାଶ ଦେହୁରୀ, ସମ୍ବିତ ରଥ, ରାଜୁ ସାହୁ, ବାବୁଲା ବାରିକ, ସୁନୀଲ ପ୍ରଧାନ, ଦୈତାରୀ ପ୍ରଧାନ, ଲୁଲୁ ସାହୁ, ସୁନୀଲ ସାହୁ, ଶିବୁନ ତ୍ରିପାଠୀ, ରାଜେଶ ମିଶ୍ର, ଦୀପକ ବାରିକ, କୃଷ୍ଣା ପ୍ରଧାନ, ବାଦଲ ମହାପାତ୍ର ଓ ବାବି ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।